ଚାଷରୁ ଗରିବ, କୃଷିରୁ ଧନୀ। ଅର୍ଥାତ୍ ଚାଷ କଲେ ଦରିଦ୍ର ହେବାର ବା ଦରିଦ୍ର ହୋଇ ରହିବାର ରାସ୍ତା ଖୋଲିଯାଏ, କିନ୍ତୁ କୃଷି କାର୍ଯ୍ୟ କଲେ ଉନ୍ନତି କରିବାର, ଟଙ୍କାକୁ 2 ଟଙ୍କା କରିବାର ତଥା ଧନୀ ହେବାର ରାସ୍ତା ସ୍ପଷ୍ଟ ଦେଖାଯାଏ। ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇପାରିଲେ କୃଷକଟି ଧନୀ ହୋଇଯାଏ, କିନ୍ତୁ ଚାଷୀଟିଏ ସାରା ଜୀବନ ସେହି ଗରିବୀ ଭିତରେ ଛଟପଟ ହୁଏ। କାରଣ ଚାଷୀ ପାଇଁ ଆଜି ଚାରା ଲଗେଇଲୁ, ଆଜି ମଞ୍ଜି ପୋତିଲୁ, ଆଜି ପାଗ ଭଲ ନାହିଁ, ଆଜି ବିକ୍ରି ନାହିଁ, ଲାଭ ନ ହେଉ ମଜୁରୀଟା ଉଠିଗଲେ ହେଲା, ସରକାରୀ ସାହାଯ୍ୟ କିଛି ମିଳୁନାହିଁ, କିଛି ନହେଲେ ଭଗବାନ ଭରସା। ଏଇଭଳିଆ ଭାଗ୍ୟ ଓ ଭଗବାନଙ୍କୁ ନେଇକରି ଗୀତ ସେ ଜୀବନ ସାରା ଗାଉଥାଏ। କିନ୍ତୁ କୃଷକ କ'ଣ କରେ? ସେ ବର୍ଷିକିଆ ସର୍ଟ ଟର୍ମ, 5 ବର୍ଷିଆ ମିଡ ଟର୍ମ ଓ 10 ବର୍ଷିଆ ଲଙ୍ଗ ଟର୍ମ ପ୍ଲାନିଂ କରେ। ସେ ଅନୁସାରେ ପ୍ରୋଜେକ୍ଟ ତିଆରି କରେ ଏବଂ ସେହି ମୁତାବକ ଇନଭେଷ୍ଟମେଣ୍ଟକୁ ରୋଲ ଆଉଟ୍ କରେ। ପ୍ରତ୍ୟେକ କାମର, ପ୍ରତ୍ୟେକ ଦିନର, ପ୍ରତ୍ୟେକ ଘଣ୍ଟାର ପ୍ରପର କାଲକୁଲେସନ କରି କଷ୍ଟ ବେନିଫିଟ ରେସିଓ ବାହାର କରେ, ରିସ୍କ ଆସେସମେଣ୍ଟ କରେ, ଆରଓଆଇ ବା ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ପ୍ରଥମେ ଏନସିଓର କରେ। ବିକ୍ରି ପୂର୍ବରୁ ପ୍ରପର ପ୍ଲାନିଂ ଅନୁସାରେ ବିଭିନ୍ନ ନେଗୋସିଏଟିଂ ଟୁଲ୍ସକୁ ବ୍ୟବହାର କରେ। ପ୍ରକୃତ କୃଷକ ପାଖରେ ଭାଗ୍ୟ, ଭଗବାନ ଏସବୁ ମନ୍ଦିର ଭିତରେ ସୀମିତ ଥାଏ, କର୍ମକ୍ଷେତ୍ରରେ ନୁହେଁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଓଡ଼ିଶାରେ ଅଧିକାଂଶ ଲୋକ ଚାଷୀ ବା ଚାଷ କାମ କରନ୍ତି, ଖୁବ୍ କମ୍ ଲୋକ କୃଷକ ବା କୃଷି ବ୍ୟବସାୟ କରନ୍ତି। ଆହୁରି ଲଜ୍ଜାକର କଥା ହେଉଛି, ଆମ ସରକାରଙ୍କର ଗୋଟାଏ ବିଭାଗ ଅଛି, ଯାହାକୁ କୁହାଯାଏ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯେଉଁ ବିଭାଗରେ ପ୍ରାୟ ସମସ୍ତ ଉପଭୋକ୍ତା ହେଉଛନ୍ତି ଜଣେ ଜଣେ ଚାଷୀ, କେହି ବି କୃଷକ ନାହାନ୍ତି। ଯାହାଫଳରେ ଆଜିକାର କୃଷି ମାନଚିତ୍ରରେ ଓଡ଼ିଶାର ସ୍ଥାନ କେଉଁଠି, ସେଇଟା ଆପଣଙ୍କ ସାମ୍ନାରେ ଅଛି। ଉଦାହରଣ ସ୍ୱରୂପ ଗୁଆଭା କଲ୍ଟିଭେସନ, ପିଜୁଳି ଚାଷ। ଯଦି ଯେକୌଣସି ଲୋକ ପିଜୁଳି ଚାଷ କଲା ମାତ୍ରେ ଲାଭଟା ସୁନିଶ୍ଚିତ ହେଉଥାନ୍ତା, ତେବେ ଓଡ଼ିଶାରେ କାହିଁକି, ସାରା ଭାରତରେ ପିଜୁଳିକୁ ଚାଷ କରୁଥିବା ଚାଷୀ ଆଜି ଲାଭ କରିବା ପରିବର୍ତ୍ତେ ଚାଷରେ କରିଥିବା ଖର୍ଚ୍ଚକୁ ମଧ୍ୟ କାହିଁକି ଉଠାଇ ପାରୁନାହିଁ? ତାରି ପାଖରେ ବା ତାରି ସାମ୍ନାରେ ଏକା ପ୍ରକାରର ମାଟିରେ, ଏକା ପ୍ରକାରର କ୍ଲାଇମେଟ କଣ୍ଡିସନ ଭିତରେ ଏବଂ ଏକା ପ୍ରକାରର ପିଜୁଳିର ପ୍ରଜାତିକୁ ନେଇକରି କରିଥିବା କମର୍ସିଆଲ ଗୁଆଭା ଅର୍ଚାର୍ଡରେ କୃଷକଟିଏ ଲକ୍ଷ ଲକ୍ଷ ଟଙ୍କା ଲାଭ କମେଇକିରି ପ୍ରତିବର୍ଷ 5 ଏକରରୁ 10 ଏକର, 10 ଏକରରୁ 15 ଏକର, 15 ଏକରରୁ 20 ଏକର, ଏମିତି ତା ଗୁଆଭା ଅର୍ଚାର୍ଡକୁ ଏକ୍ସପାନସନ କରି ଚାଲିଛି। କିପରି? ପାର୍ଥକ୍ୟ ହେଉଛି different mindset, different thinking, different planning, different planting materials, different operation, different orchard management technique, different marketing strategy. ତେଣୁ ଆମେ ଦେଖୁଛୁ, ଚାଷୀ ସବୁବେଳେ ଗୁଆଭା ପ୍ଲାଣ୍ଟେସନ କରେ ବା ଗୁଆଭା ଫାର୍ମିଂ କରେ, କୃଷକ ସବୁବେଳେ ଗୁଆଭା ପ୍ରୋଜେକ୍ଟ କରେ ବା ଗୁଆଭା ଫାର୍ମିଂ ବିଜନେସ୍ କରେ, ଯାହାକୁ କୁହାଯାଏ ଗୁଆଭା ପ୍ରିନ୍ୟୁରସିପ୍। ଗୁଆଭା ଫାର୍ମିଂରୁ ଗୁଆଭା ଫାର୍ମିଂ ବିଜନେସ୍ କରିବା କିପରି ଓ ଗରିବ ଚାଷୀରୁ ଧନୀ କୃଷକକୁ ନାଭିଗେସନ କରିବା କେମିତି? ତେଣୁ ଆଜି ମୁଁ ଗୁଆଭା ଫ୍ରୁଟ୍ ଉପରେ ବା ଗୁଆଭା କ୍ରପ୍ ଉପରେ ବା ଗୁଆଭା ଫାର୍ମିଂ ପ୍ରାକ୍ଟିସ ଉପରେ ବିଶେଷ କିଛି କହିବି ନାହିଁ। ମୁଁ କେବଳ ଗୁଆଭା ଫାର୍ମିଂ ଏବଂ ଗୁଆଭା ଫାର୍ମିଂ ବିଜନେସ୍ ଭିତରେ ଥିବା ମୂଳ ପାର୍ଥକ୍ୟଟିକୁ ଆପଣଙ୍କୁ ବୁଝାଇଦେବି। ଯିଏ ଠିକରେ ବୁଝିପାରିବେ, ସେ ଲଙ୍ଗ ଟର୍ମ ୱେଲ୍ଥ କ୍ରିଏସନ କରିପାରିବେ ଏବଂ ଯିଏ ବୁଝି ନ ପାରିବେ, ସେ ଗୁଆଭା ଫାର୍ମିଂ କରି ପ୍ରତିବର୍ଷ ନିଜର ଅଭାବ ଓ ଦାରିଦ୍ର୍ୟତାକୁ ବଢ଼େଇ ବଢ଼େଇ ଚାଲିବେ ଏବଂ ଶେଷରେ ତଳିତଳାନ୍ତ ହେଇଯିବେ। ମୋ କଥା ଗୁଡ଼ାକ ଆପଣଙ୍କୁ ଟିକେ କଡ଼ା ବା ପିତା ଲାଗୁଥାଇପାରେ, କିନ୍ତୁ ମୁଁ ଯାହା କହୁଛି ସେଗୁଡ଼ାକ କୌଣସି ବହିରେ ଲେଖାଯାଇ ନାହିଁ, ପତ୍ରପତ୍ରିକା ବା ଜର୍ନାଲ୍ସରେ ମିଳେ ନାହିଁ। ସବୁଗୁଡ଼ାକ ମୋର ଅଙ୍ଗେ ନିଭା ଅନୁଭୂତି ଏବଂ ଯାହାକୁ କୁହାଯାଏ ଫିଲ୍ଡର ହାର୍ସ ରିଏଲିଟି। ମୋର ଗତ 27 ବର୍ଷ ଧରିକରି ଯେତେ ଯାହା ଫିଲ୍ଡ ଏକ୍ସପିରିଏନ୍ସ ରହିଛି, ତାକୁ ଭିତ୍ତି କରିକିରି ମୁଁ କହୁଛି ଯେ ଓଡ଼ିଶା ତଥା ଭାରତର 100ରୁ 50 ଭାଗ ଗୁଆଭା ଫାର୍ମର ଆଜି ଷ୍ଟ୍ରଗଲ କରୁଛନ୍ତି। ଶତକଡ଼ା 50 ସେମାନେ ଷ୍ଟ୍ରଗଲ କରୁଛନ୍ତି ସର୍ଭାଇଭାଲ ପାଇଁ, ବଞ୍ଚି ରହିବା ପାଇଁ। ସକ୍ସେସ୍ ତ ବହୁତ ଦୂରର କଥା। ଶତକଡ଼ା 25 ଭାଗ ଗୁଆଭା ଫାର୍ମର ଆଜି ତଳିତଳାନ୍ତ ହୋଇଗଲେଣି। ଷ୍ଟ୍ରଗଲ କରିବା ପାଇଁ ସେମାନଙ୍କର ଅଣ୍ଟାରେ ଆଜି ବଳ ନାହିଁ। ସେମାନଙ୍କ ସଂଖ୍ୟା 25%, ଯାହାକୁ କୁହାଯାଏ କମ୍ପ୍ଲିଟ ଫେଲୁଅର। ଶତକଡ଼ା 15 ଭାଗ ଚାଷୀ, ପିଜୁଳି ଚାଷୀ ନିଜର ମୂଳଧନ ଉଠେଇ ଆଣିକିରି ଖୁବ୍ ଶୀଘ୍ର ସଫଳତା ପାଇବା ପାଇଁ ଆଶାବାଦୀ। କମ୍ପ୍ଲିଟଲି ସକ୍ସେସଫୁଲ ହେଇଛନ୍ତି ମାତ୍ର 10 ଭାଗ। 100ରୁ 10 ଜଣ ପିଜୁଳି ଚାଷୀ ଆଜି ସଫଳତାର ସ୍ୱାଦ ଚାଖିଛନ୍ତି। 15% ନିଜର ବ୍ରେକ୍ ଇଭିନ୍କୁ କ୍ରସ୍ କରିକିରି ମୂଳଧନ ଉଠେଇ ଆଣିକିରି ସଫଳତାକୁ ଆଶା କରୁଛନ୍ତି। ଆଉ 75 ଭାଗ ପିଜୁଳି ଚାଷୀ, 25% ହେଉଛନ୍ତି କମ୍ପ୍ଲିଟ୍ ଫେଲୁଅର, 50% ଷ୍ଟ୍ରଗଲ କରୁଛନ୍ତି ସର୍ଭାଇଭାଲ ପାଇଁ। ତାମାନେ ସେମାନଙ୍କ ସଂଖ୍ୟା ଅଛି 75%। ସେମାନେ ଫେଲୁଅର ହେଇଛନ୍ତି ବା ଖୁବ୍ ଶୀଘ୍ର ହେବାକୁ ଯାଉଛନ୍ତି। ଏତେ ପରିମାଣରେ ପିଜୁଳି ଚାଷୀ ଆଜି ଫେଲୁଅର ହେବାର କାରଣ ଓଡ଼ିଶାର ମାଟି କିମ୍ବା ଓଡ଼ିଶାର ଜଳବାୟୁ ଆଦୌ ନୁହେଁ। ଆମର ମାଟି, ଆମର ଜଳବାୟୁ, ଆମର ୱେଦର କଣ୍ଡିସନ, ଆମର ମାର୍କେଟ, ଏସବୁ ଗୁଡ଼ାକ ଏକଦମ ପରଫେକ୍ଟଲି ସୁଇଟେବୁଲ। ବିଫଳତାର କାରଣ ମୁଖ୍ୟତଃ ଚାରିଟି ଭୁଲ। ସେମାନଙ୍କର ପ୍ରଥମ ଭୁଲ ହେଉଛି ରଙ୍ଗ ପ୍ଲାଣ୍ଟିଂ ମ୍ୟାଟେରିଆଲ ସିଲେକ୍ସନ, ଭୁଲ ଚାରା। ଲାଇକ୍ ଫାଦର ଲାଇକ୍ ସନ୍, ମଞ୍ଜି ବା ଚାରା ସବୁକିଛି। ଯେଉଁ 75 ଭାଗ ପିଜୁଳି ଚାଷୀ ଆଜି ଫେଲୁଅର ହେଇଛନ୍ତି ବା ହବାକୁ ଯାଉଛନ୍ତି, ସେମାନଙ୍କ ଭିତରୁ 70 ଭାଗ ଚାଷୀ ଏଇ ଭୁଲ ଚାରା ସିଲେକ୍ସନ କରି ପ୍ରଥମରୁ ହିଁ ବିଫଳତାର ମଞ୍ଜି ପୋତିଛନ୍ତି। ନିଜର କ୍ଲାଇମେଟ, ନିଜର ୱେଦର କଣ୍ଡିସନ, ନିଜର ସଏଲ ଆଣ୍ଡ ୱାଟର କଣ୍ଡିସନ, ନିଜର ମାର୍କେଟ ଆକ୍ସେପ୍ଟାନ୍ସ ବା ମାର୍କେଟ ଭାଇବିଲିଟି ଇତ୍ୟାଦିକୁ ବିଚାର ନ କରିକିରି 15-20 ଟଙ୍କିଆ ପିଜୁଳି ଚାରା କିଣି ଆଣି ବା କେଉଁ ଏକ ନର୍ସରୀ ବାଲାର ମିଠା କଥା, ଚିତାକଟା ବୁଦ୍ଧିରେ ପଡ଼ି 15-20 ଟଙ୍କିଆ ଚାରାକୁ 100-150 ଟଙ୍କାରେ କିଣି ଆଣି ଯେଉଁମାନେ ପିଜୁଳି ଚାଷ କରିଛନ୍ତି, ସେମାନେ 200% ଫେଲୁଅର ହେଇଛନ୍ତି ଏବଂ ହେବେ ବି। ଶସ୍ତାରୁ ଅବସ୍ଥା, ଖାଲି ଶସ୍ତା ନୁହେଁ, ମୂର୍ଖତା। ସେଇ 75 ଭାଗ ବିଫଳ ପିଜୁଳି ଚାଷୀ ଭାଇମାନଙ୍କୁ ମୁଁ ପଚାରୁଛି, ଯେଉଁଠୁ ଆପଣ ଶସ୍ତାରେ ଚାରା ଆଣିଛନ୍ତି, ତାର କେତେ ଏକର ଜମିରେ ପିଜୁଳି ଫାର୍ମ ଅଛି କେବେ ଦେଖିଛନ୍ତି? ତା ପାଖରେ କେତେ ହଜାର ମଦର ପ୍ଲାଣ୍ଟସ ଅଛି କେବେ ଦେଖିକି ଅନୁମାନ କରିଛନ୍ତି? ବର୍ଷକୁ କେତେ ଟନ୍ ପିଜୁଳି ସେ ବିକ୍ରି କରୁଛି କେବେ ଆପଣ ଶୁଣିଛନ୍ତି? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି ଯେ ଏସବୁ ପ୍ରାରମ୍ଭିକ କାମ ଆପଣ କେବେ ବି କରିନାହାନ୍ତି। ଏଇଠି ହିଁ ଆପଣଙ୍କ ଫେଲୁଅରର ଫାଉଣ୍ଡେସନ ପଡ଼ିଗଲା। ଏଇଟା ହେଉଛି ଆପଣଙ୍କର ମୂର୍ଖତା। କଥାରେ ଅଛି, "Ignorance is the mother of all evils." ଆପଣଙ୍କୁ ଯିଏ ପିଜୁଳି ଚାଷ କରିକିରି କୋଟିପତି କରିଦେବାର ସ୍ୱପ୍ନ ଦେଖେଇକିରି ଶସ୍ତାରେ ଚାରା ଦେଲା, ତାକୁ ଆପଣ ପଚାରିଲେ ନାହିଁ ଯେ ସେ କାହିଁକି ଅଧିକ ଜମିରେ ପିଜୁଳି ଫାର୍ମିଂ କରି ଅଧିକ ଟଙ୍କା ରୋଜଗାର କରି କୋଟିପତି କାହିଁକି ହଉନି? ସେ ତ 50 ଏକର, 100 ଏକର, 200 ଏକର, 500 ଏକର ଜାଗାରେ ପିଜୁଳି ଚାଷ କରି ମିଲିୟନିୟାର, ବିଲିୟନିୟାର ହେଇପାରନ୍ତା, ଓଡ଼ିଶାରେ ଗୋଟାଏ ମଡେଲ ଏକ୍ଜାମ୍ପଲ ହେଇପାରନ୍ତା। ସେ ହେବାକୁ ଚାହୁଁନି, ଆପଣଙ୍କୁ ସେ କୋଟିପତି କରିଦେବାକୁ ଚାହୁଁଛି। ବଡ଼ ବିଚିତ୍ର କଥା। ତାପରେ ଦେଖିବା ଆପଣଙ୍କର ଦ୍ୱିତୀୟ ଭୁଲଟା କେଉଁଠି। Mixed planting materials. ଶତକଡ଼ା 75 ଭାଗ ବିଫଳ ପିଜୁଳି ଚାଷୀଙ୍କ ଭିତରୁ ଏଇ ଭୁଲଟିକୁ ପ୍ରାୟ 30 ଭାଗ ପିଜୁଳି ଚାଷୀ କରିଛନ୍ତି। କୌଣସି ଟିସୁ କଲଚର ଲାବୋରେଟୋରୀରୁ ଅଧିକ ଟଙ୍କା ଖର୍ଚ୍ଚ କରିକିରି ଆପଣ ଚାରା କିଣି ନାହାନ୍ତି। କୌଣସି ପୁରୁଣା ପୋଖତ ପିଜୁଳି ଫାର୍ମରୁ ଆପଣ ଚାରା ଆଣିନାହାନ୍ତି। ଯଦି ଆପଣ ଆଣିଥାନ୍ତେ, ସେମାନେ ଆପଣଙ୍କୁ ନିଶ୍ଚୟ ଯେକୌଣସି ଗୋଟିଏ ଭେରାଇଟିର ଚାରା ନେବାକୁ କହିଥାନ୍ତେ। ଦୁଇଟି ଭେରାଇଟି ନୁହଁ, ତିନୋଟି ଭେରାଇଟି ନୁହଁ, ମାତ୍ର ଗୋଟିଏ ଭେରାଇଟି। ନିଜର ଅଜ୍ଞତାରେ ହେଉ କିମ୍ବା କୌଣସି ନର୍ସରୀ ବାଲା ବା କୌଣସି ଅନଭିଜ୍ଞ କ୍ଷୁଦ୍ର ପିଜୁଳି ଚାଷୀର କଥାରେ ପଡ଼ିକିରି ଦୁଇରୁ କିମ୍ବା ତଦୁର୍ଦ୍ଧ୍ୱ ଭେରାଇଟିର ପିଜୁଳି ଚାରା ଆଣିକିରି ଆପଣ ପ୍ଲାଣ୍ଟେସନ କରିଛନ୍ତି। ଫଳ ଫଳିଲା ବେଳକୁ କ୍ରସ୍ ପୋଲିନେସନ ଜନିତ ସମସ୍ୟାରେ ଆପଣ ନିଶ୍ଚୟ ପଡ଼ିଥିବେ। ଭେରାଇଟି ଭେରାଇଟି ଭିତରେ କ୍ରସ୍ ପୋଲିନେସନ ହେଇଥାଏ। ଫଳ ଗୁଡ଼ାକ ସବୁ ତୃତୀୟ ପ୍ରକାରର ହେଇଥାଏ। ଲମ୍ବା ଲମ୍ବା ଫଳ ହେଇଯିବ, କୋଉଠି ବଙ୍କା ଫଳ ହବ, କୋଉଠି ମଞ୍ଜିଆ ମଞ୍ଜିଆ ଅଧିକ ମଞ୍ଜି ଥିବା ଫଳ ହବ, ସ୍ୱାଦ ମଧ୍ୟ ବିଗିଡ଼ିଯିବ, ସେପ୍ ମଧ୍ୟ ବଦଳିଯିବ। ଓରିଜିନାଲ ଭେରାଇଟିର ଫଳ ଆପଣ ଆଦୌ ପାଉନଥିବେ। ଆପଣ ବର୍ଷ ସାରା ଖଟୁଥିବେ, ଟଙ୍କା ଖର୍ଚ୍ଚ କରୁଥିବେ, ପାଉଥିବେ ବିଗ୍ ଜିରୋ। ଶସ୍ତାରେ ତ ଚାରା ପାଇକି ଆପଣ ବହୁତ ଖୁସି ହେଇଗଲେ। ତା ଛଡ଼ା ବିଭିନ୍ନ ଭେରାଇଟିର ଭଲ ମନ୍ଦ ଜାଣିବା ପାଇଁ ଆପଣ ସବୁଗୁଡ଼ାକୁ ଗୋଟାଏ ଫିଲ୍ଡରେ ପ୍ଲାଣ୍ଟେସନ କରି ପକେଇଲେ। ଆପଣ ଭାବିନେଲେ ଯୋଉ ଭେରାଇଟିଟା ଭଲ ହବ, ସେଇ ଭେରାଇଟିଟାକୁ ଆପଣ ଭବିଷ୍ୟତରେ ଏକ୍ସପାନସନ କରିବେ। ସେ ସ୍ୱପ୍ନ ଗୁଡ଼ାକ ଆପଣ ସ୍ୱପ୍ନରେ ହିଁ ରହିଗଲା। କ୍ରସ୍ ପୋଲିନେସନ ଯୋଗୁଁ ପ୍ରତି ବର୍ଷ ଆପଣ ଫେଲୁଅର ହିଁ ହେଲେ। ଏ ବିଷୟରେ ସେ ନର୍ସରୀ ବାଲା ଆପଣଙ୍କୁ କହିନାହିଁ, ସେ ଜାଣି ତ ନାହିଁ, ଆପଣଙ୍କୁ କହିବ କ'ଣ? ତା ଛଡ଼ା ଯେଉଁ ଭେରାଇଟିର ପିଜୁଳି ଚାରା ଆପଣ ଆଣୁଛନ୍ତି, ଆପଣ କେମିତି ଜାଣୁଛନ୍ତି ଯେ ସେ ସେଇଟା ସେଇ ଭେରାଇଟିର? ସେ ଭେରାଇଟିର ସ୍ପେସିଫିକ ଫିଚର ସବୁ କ'ଣ କ'ଣ ଆପଣ ଜାଣିଛନ୍ତି? ସେ ନର୍ସରୀ ବାଲା ଆପଣଙ୍କୁ ଠିକ ସେଇ ଭେରାଇଟିର ଚାରା ଦେଉଛି ବୋଲିକିରି ତାର ଗ୍ୟାରେଣ୍ଟି କିଏ ଦେବ? ଆପଣ ଯଦି ପଚାରିବେ, ସେ ନର୍ସରୀ ବାଲା ଆପଣଙ୍କୁ ଗୋଟାଏ ସାର୍ଟିଫିକେଟ ଦେଖେଇଦେବ, ନର୍ସରୀ ସାର୍ଟିଫିକେଟ, ଯାହାକୁ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ହର୍ଟିକଲଚର ଡିପାର୍ଟମେଣ୍ଟ ଇସ୍ୟୁ କରେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନ୍ୟାସନାଲ ହର୍ଟିକଲଚର ବୋର୍ଡ ମଧ୍ୟ ଇସ୍ୟୁ କରେ, ଯେଉଁ ସାର୍ଟିଫିକେଟରେ ଗୋଟାଏ, ଦିଟା କିମ୍ବା ତିନିଟା ଭେରାଇଟିର ନାଁ ଥିବ। ଏମିତି ବି ସେଇଟା ଗୋଟାଏ କାଗଜ।
10 ମିନିଟରେ ସେଇଭଳିଆ 100ଟା ସାର୍ଟିଫିକେଟ୍ ବାହାରିପାରେ। ସେଟା ଓରିଜିନାଲ ସାର୍ଟିଫିକେଟ୍ ନା ଫେକ୍ ସାର୍ଟିଫିକେଟ୍, ଆପଣ କେମିତି ଜାଣିଲେ? ତା ଛଡ଼ା ସାର୍ଟିଫିକେଟରେ ଯେଉଁ ଭେରାଇଟିର ନାଁ ଲେଖା ହେଇଛି, ଠିକ୍ ସେଇ ଭେରାଇଟିର ମଦର ପ୍ଲାଣ୍ଟ ଆପଣଙ୍କ ସେ ଫାର୍ମରେ ଅଛି କି ନାହିଁ, ସେ ଗ୍ୟାରେଣ୍ଟି ଆପଣଙ୍କୁ କିଏ ଦେବ? ଆପଣ କେମିତି ଜାଣୁଛନ୍ତି ଯେ ସେଇ ମଦର ପ୍ଲାଣ୍ଟଟା ସେଇ ଭେରାଇଟିର? ତା ଛଡ଼ା ଆପଣ ଯେଉଁ ଚାରା ଆଣିଛନ୍ତି, ସେ ଚାରା ଗୁଡ଼ାକ ସେଇ ମଦର ପ୍ଲାଣ୍ଟରୁ ତିଆରି ହେଇଛି ବୋଲିକିରି ସେ ଗ୍ୟାରେଣ୍ଟି କିଏ ଦେବ? ଆଜ୍ଞା, ସବୁ ଗୁଡ଼ାକ ଗୋଲକ ଧନ୍ଦା, ଭାରି ଅଡୁଆ ସୂତା, ଠକମ ଠକମ ଠକାୟତେ। ଆପଣ ଏଇ 1 ନମ୍ବର ଭୁଲ, ଏଇ 2 ନମ୍ବର ଭୁଲର ମୂଳ କାରଣ ହେଉଛି ଆପଣ ଜଣେ ଚାଷୀ, କୃଷକ ଆଦୌ ନୁହନ୍ତି। ତାପରେ ଦେଖିବା ଆପଣଙ୍କର ତୃତୀୟ ଭୁଲ କ'ଣ। ସବୁ ପିଜୁଳି ଭେରାଇଟିର ବଗିଚା ପରିଚାଳନା, ଅର୍ଚାର୍ଡ ମ୍ୟାନେଜମେଣ୍ଟ ସମାନ ନୁହେଁ। ଆପଣ ଭାବିନେଲେ ଯେ ପିଜୁଳି ତ ପିଜୁଳି, ଭେରାଇଟିଟା ବଦଳିଗଲେ କ'ଣ ପିଜୁଳିଟା ଆମ୍ବ ହେଇଯିବ? ପ୍ରକୃତ କଥା ହେଉଛି, ଆପଣ ନିଜେ ଜାଣିନାହାନ୍ତି ଯେ ଆପଣ କେଉଁ ଭେରାଇଟିକୁ ଚାଷ କରୁଛନ୍ତି। ସେ ନର୍ସରୀ ବାଲା ମଧ୍ୟ ନିଜେ ଜାଣିନାହିଁ ସେ କେଉଁ ଭେରାଇଟିର ଚାରା ଆପଣଙ୍କୁ ଦେଇଛି। ଏବଂ ଗୋଟାଏ ପ୍ରକାର ଅର୍ଚାର୍ଡ ମ୍ୟାନେଜମେଣ୍ଟ ପ୍ରୋସେସ ସବୁ ପ୍ରକାର ପିଜୁଳି ଭେରାଇଟି ପାଇଁ ସୁଟେବଲ ନୁହେଁ। ତେଣୁ ସାଇଣ୍ଟିଫିକାଲି ଆପଣଙ୍କ ଫାର୍ମଟା ହେଉଛି ୱର୍ଷ୍ଟ ମ୍ୟାନେଜମେଣ୍ଟ ଫାର୍ମ। ତେଣୁ ଆପଣ ୱର୍ଷ୍ଟ ରେଜଲ୍ଟ ହିଁ ପାଇବେ, ଫେଲୁଅର ହିଁ ହେଉଛନ୍ତି ଓ ହେବେ ବି। ଉଦାହରଣ ସ୍ୱରୂପ, ଗଛ ଗଛ ଭିତରେ ସ୍ପେସିଂ, ଦୂରତ୍ୱ, ଗଛ ଗୁଡ଼ାକର treatment, pruning technique, pruning timing, ଏସବୁଥିରେ ଗୋଟିଏ ଭେରାଇଟିର ପିଜୁଳି ଅନ୍ୟ ଏକ ଭେରାଇଟିର ପିଜୁଳି ଠାରୁ ସମ୍ପୂର୍ଣ୍ଣ ଅଲଗା। ଆପଣ ଧୁଆ ମୂଳା, ଅଧୁଆ ମୂଳା ସବୁ ମିଶାଇ ଦେଲେ ରେଜଲ୍ଟ କ'ଣ ପାଇବେ? Big zero. ଆପଣଙ୍କ ଚତୁର୍ଥ ଭୁଲ ହେଉଛି, ଆପଣଙ୍କର ଚାଷକୁ ନେଇକରି କୌଣସି ବିଜନେସ୍ ପ୍ଲାନିଂ ନାହିଁ। ପ୍ରଥମରୁ ଆପଣ ଅନ୍ଧାରରେ ଅଛନ୍ତି ଯେ ପିଜୁଳି ଚାଷରେ ଆପଣଙ୍କର ଏକର ପିଛା କେତେ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି, ମେଣ୍ଟେନାନ୍ସ ପାଇଁ ପ୍ରତି ବର୍ଷ ପିଜୁଳି ଚାଷରେ କେତେ ୱାର୍କିଂ କ୍ୟାପିଟାଲ ଦରକାର, ପ୍ରଥମ ବର୍ଷ କେତେ, ଦ୍ୱିତୀୟ ବର୍ଷ କେତେ, ତୃତୀୟ ବର୍ଷ କେତେ, ପ୍ରତିବର୍ଷ ଇନକମ୍ କେତେ ଆସୁଛି, କ୍ୟାଶ ଫ୍ଲୋ କେମିତି ହେବ, ବ୍ରେକ୍ ଇଭିନ୍ କେବେ ଆସୁଛି, ମୂଳଧନଟା କେବେ ଉଠୁଛି, ସେଥିପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ, ମାର୍କେଟ ଲିଙ୍କେଜ କ'ଣ କରିଛନ୍ତି, ଆପଣଙ୍କ ସେଲିଂ ପଏଣ୍ଟ କ'ଣ, ଆପଣଙ୍କର ନେଗୋସିଏସନ ଟୁଲ୍ସ କ'ଣ, ଏସବୁ ଉପରେ ଆପଣ ଯୋଜନାବଦ୍ଧ ଭାବରେ କ'ଣ ସବୁ ଷ୍ଟେପ୍ସ ନେଇଛନ୍ତି। ମୁଁ ଜାଣିଛି ଆପଣ ଏଗୁଡ଼ିକ ଉପରେ କେବେ ବି ଗୁରୁତ୍ୱ ଦେଇନାହାନ୍ତି। ଆପଣ ମନେ ମନେ ଘିଅ ପିଉଛନ୍ତି ଯେ ଫଳ ଫଳୁ, ବେପାରୀ ଆପେ ଆସିବେନି, ଫଳ ଭଳିଆ ଜିନିଷ ବିକ୍ରି ହେବନି, ରହିଯିବ। ଆଜ୍ଞା, ରହିଯିବ, 100% ରହିଯିବ, ଆପଣଙ୍କ ଫିଲ୍ଡରେ ହିଁ ରହିଯିବ। କାରଣ ଆପଣ ଜଣେ ପିଜୁଳି ଚାଷୀ, ଆପଣ କୃଷକ ନୁହନ୍ତି। ଏଇ ଯେଉଁ ଚାରିଟି ଭୁଲ ମୁଁ କହିଲି, ଏଇ ଚାରିଟି ଭୁଲ ମିଶିଗଲା ପରେ ପିଜୁଳି ଚାଷଟା ଚାଷୀ ପାଇଁ ହେଇଯାଏ ବହୁତ ବ୍ୟୟବହୁଳ। ଖର୍ଚ୍ଚ କରି କରିକା ଅଣ୍ଟା ଭାଙ୍ଗିଯାଏ, ରାତିରେ ନିଦ ହୁଏ ନାହିଁ, ବିପି ବଢିଯାଏ, ଲାଭର ତ ପ୍ରଶ୍ନ ଉଠୁନାହିଁ, ଲସ୍ ହିଁ ଲସ୍ ହୁଏ। ସେଇଥିପାଇଁ ମୁଁ ପୂର୍ବରୁ କହିଲି, a farmer plants guava, but an entrepreneur builds a guava project. ଅର୍ଥାତ୍ ଜଣେ ଚାଷୀ ପିଜୁଳି ଗଛ ଲଗାଏ, କିନ୍ତୁ ଜଣେ ଉଦ୍ୟୋଗୀ ପିଜୁଳି ପ୍ରୋଜେକ୍ଟ ତିଆରି କରେ, କମର୍ସିଆଲ ଅର୍ଚାର୍ଡ କରେ। ତେଣୁ ଶେଷରେ ମୁଁ ଆପଣଙ୍କୁ ପିଜୁଳି ଚାଷୀରୁ ପିଜୁଳି ଉଦ୍ୟୋଗୀ ହେବା ପାଇଁ, ଲସ୍ରୁ ପ୍ରଫିଟକୁ ଯିବା ପାଇଁ ବା ଫାର୍ମିଂ ଜନିତ ପଭର୍ଟିରୁ ଏଣ୍ଟରପ୍ରେନରସିପ ଜନିତ ୱେଲ୍ଥକୁ ନାଭିଗେସନ କରିବା ପାଇଁ କେତୋଟି ଟିପ୍ସ ଦେଉଛି, ଯାହାକୁ ଆପଣ କାର୍ଯ୍ୟରେ ଲଗାଇ ପାରିଲେ ଆପଣ ଜଣେ ହତଭାଗ୍ୟ ଚାଷୀରୁ ଭାଗ୍ୟବାନ କୃଷକ ବନିପାରନ୍ତି। ଟିପ୍ ନମ୍ବର 1, ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ ଆପଣ ଜଣେ ସକ୍ସେସଫୁଲ ଗୁଆଭା ପ୍ରିନିୟରକୁ କପି ପେଷ୍ଟ କରନ୍ତୁ। ନିଜର କଷ୍ଟ ଅର୍ଜିତ ଧନ, ବହୁମୂଲ୍ୟ ସମୟ ଓ ବୟସ ସହିତ ଆଦୌ ଜୁଆ ଖେଳନ୍ତୁ ନାହିଁ। ଟ୍ରାଏଲ ଆଣ୍ଡ ଏରରକୁ ଭୁଲି ଯାଆନ୍ତୁ, ସେଥିରୁ କିଛି ମିଳିବାର ନାହିଁ। ଟିପ୍ସ ନମ୍ବର 2, ଗୋଟାଏ ସକ୍ସେସଫୁଲ ଗୁଆଭା ଅର୍ଚାର୍ଡକୁ ବୁଲି ଯାଆନ୍ତୁ। ସେ ଅର୍ଚାର୍ଡରେ ଯାହା ଫି ଥିବ, ଏଣ୍ଟ୍ରି ଫି, କେହି ଆପଣଙ୍କୁ ମାଗଣା ବୁଲିବାକୁ ଦେବେନି। କାହିଁ ବୁଲିବାକୁ ଦେବେ? ତାର କଣ ଲାଭ ହବ? ଆପଣ ବୁଲିଗଲେ କୌଣସି ଗୁଆଭା ଅର୍ଚାର୍ଡକୁ ଆପଣଙ୍କୁ ଲାଭ ହବ, ସେ ଅର୍ଚାର୍ଡ ଓନର କଣ ପାଇବ? ସେ ଗୋଟେ ଲୋକ ଲଗେଇବ ଆପଣଙ୍କ ପଛରେ, ଆପଣଙ୍କୁ ସେ ଗାଇଡ କରିବ, ବୁଲେଇକି ଦେଖେଇବ, ସମୟ ଦେବ, ଲୋକ ଦେବ, ସେ ପାଇବ କଣ? ପ୍ରତ୍ୟେକ କମର୍ସିଆଲ ଗୁଆଭା ଅର୍ଚାର୍ଡରେ ବା ଯେକୌଣସି ଅର୍ଚାର୍ଡରେ ପୁରା ନିର୍ଦ୍ଦିଷ୍ଟ ଫି ଥାଏ। ଏଣ୍ଟ୍ରି କରିବା ପାଇଁ ମାଗଣା ଟିକେଟ ଆପଣଙ୍କୁ କେହି ଦେବେନି। ଏ ସଂସାରରେ ମାଗଣା କିଛି ମିଳେ ନାହିଁ। କମର୍ସିଆଲ ଅର୍ଚାର୍ଡର ଏଣ୍ଟ୍ରି ଫି ଦିଅନ୍ତୁ, ବୁଲିକି ଦେଖନ୍ତୁ। ଏପରିକି ମୋ ଅର୍ଚାର୍ଡକୁ ଯେବେ ବି ଆପଣ ଆସୁଛନ୍ତି, ଆପଣ ପଚାରନ୍ତୁ, ଏ ପିଜୁଳି ଅର୍ଚାର୍ଡର ବୟସ କେତେ, କେତେ ବର୍ଷ ପର୍ଯ୍ୟନ୍ତ ଏ ଅର୍ଚାର୍ଡର କମର୍ସିଆଲ ଲାଇଫ, କେତେ ବର୍ଷ ପର୍ଯ୍ୟନ୍ତ ବାୟୋଲୋଜିକାଲ ଲାଇଫ। 3 ନମ୍ବର ଟିପ୍ସ ହେଉଛି, ଆପଣ ପଚାରନ୍ତୁ, ଗୁଆଭା ଅର୍ଚାର୍ଡିଂରେ ପ୍ରଥମ ବର୍ଷରେ ରିସ୍କ ଫ୍ୟାକ୍ଟର ସବୁ କ'ଣ ଥିଲା, ଦ୍ୱିତୀୟ ବର୍ଷ କ'ଣ ଥିଲା, ଚତୁର୍ଥ ପଞ୍ଚମ ବର୍ଷ କ'ଣ ଥିଲା? ଅଷ୍ଟମ ନବମ ବର୍ଷ କ'ଣ ଥିଲା ବା ହବାର ଅଛି? ନେକ୍ସଟ ପଚାରନ୍ତୁ, ଗୁଆଭା ପ୍ରଡକ୍ସନରେ ଷ୍ଟେବିଲିଟି କେତେ? ପୁରା ଅର୍ଚାର୍ଡରେ ଦ୍ୱିତୀୟ ବର୍ଷ, ଚତୁର୍ଥ ବର୍ଷ ଓ ଅଷ୍ଟମ ବର୍ଷରେ ପ୍ରଡକ୍ସନରେ କ୍ୱାଲିଟି ଏବଂ କ୍ୱାଣ୍ଟିଟିକୁ ନେଇକରି କେତେ ଡିଫରେନ୍ସ ଆସୁଛି? ନେକ୍ସଟ ଆପଣ ପଚାରି ବୁଝନ୍ତୁ, ସେଇ ଅର୍ଚାର୍ଡ ମଡେଲଟିକୁ 5 ଏକରରେ, 10 ଏକରରେ, 20 ଏକରରେ, 50 ଏକରରେ ରେପ୍ଲିକେସନ କରିହେବ କି? ସ୍କେଲେବିଲିଟି କେତେ ରହିବ? ଆଉ ମଧ୍ୟ ପଚାରି ବୁଝନ୍ତୁ, ସେ ଅର୍ଚାର୍ଡରେ ଆରଓଆଇ କେବେ ଆସିଥିଲା ବା ଆସିବାର ପ୍ଲାନ୍ ରଖିଛନ୍ତି? ଆରଓଆଇ ଅର୍ଥ ହେଉଛି ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ। ଆଉ ମଧ୍ୟ ପଚାରି ବୁଝନ୍ତୁ, ପୁରା ଅର୍ଚାର୍ଡଟାର ମେଣ୍ଟେନାନ୍ସ ଖର୍ଚ୍ଚ କେତେ ଆସୁଛି? ପ୍ରଥମ ବର୍ଷ କେତେ, ଦ୍ୱିତୀୟ ବର୍ଷ କେତେ, ତୃତୀୟ ବର୍ଷ କେତେ? ଖାଲି ପ୍ଲାଣ୍ଟେସନ କରିଦେଲେ କାମ ସରିଲାନି। ପ୍ଲାଣ୍ଟେସନ ପାଇଁ ଆପଣଙ୍କ କ୍ୟାପେକ୍ସ ଦରକାର, ମେଣ୍ଟେନାନ୍ସ ପାଇଁ ଆପଣଙ୍କ ୱାର୍କିଂ କ୍ୟାପିଟାଲ ଦରକାର। ଆଉ ମଧ୍ୟ ପଚାରନ୍ତୁ ଯେ କୌଣସି ସମୟରେ ବା କୌଣସି ସିଜନରେ ଯଦି ଗୁଆଭାର ପ୍ରାଇସଟା 20% ଡ୍ରପ୍ ହେଇଗଲା, ତେବେ ସେଇ ସିଜନରେ ବା ତାପରେ ପରେ ଅର୍ଚାର୍ଡ ମ୍ୟାନେଜମେଣ୍ଟ ଉପରେ କି କି ପ୍ରଭାବ ପଡୁଛି? ଏହା ମଧ୍ୟ ପଚାରନ୍ତୁ ଯେ କଣ୍ଟିନ୍ୟୁଅସଲି ଦୁଇଟା ତିନିଟା ସିଜନରେ ଆପଣଙ୍କ ଗୁଆଭା ଅର୍ଚାର୍ଡ ଭଲ ପରଫର୍ମାନ୍ସ ଦେଇପାରିଲା ନାହିଁ, ତେବେ ଅର୍ଚାର୍ଡ ମ୍ୟାନେଜମେଣ୍ଟରେ ପ୍ଲାନିଂ କ'ଣ ରଖିଛନ୍ତି? ତା ପରର ଷ୍ଟ୍ରାଟେଜି କ'ଣ ଅଛି? ପୁରା ଅର୍ଚାର୍ଡରେ ବ୍ରେକେଜ, ଲିକେଜ, ମୋର୍ଟାଲିଟି ତାର ପରସେଣ୍ଟେଜ କେତେ ପଚାରି ବୁଝନ୍ତୁ। ତା ଛଡ଼ା ସ୍କିଲ୍ ଟ୍ରେନିଂ ପାଇଥିବା ୱାର୍କଫୋର୍ସ ବା ଲେବରର ମାନେ, ସେମାନଙ୍କର ରିଟେନସନ ପରସେଣ୍ଟେଜ କେତେ? କେତେ ଜଣ ରହୁଛନ୍ତି, କେତେ ଜଣ ଛାଡ଼ିକି ପଳାଉଛନ୍ତି? ଷ୍ଟାଫ ରିଟେନସନ କେତେ ଅଛି? ଶେଷରେ ମୋର 12 ନମ୍ବର ଟିପ୍ ହେଉଛି ଇନଭେଷ୍ଟମେଣ୍ଟ, ରିଟର୍ନ, ଇନକମ୍, ଏକ୍ସପେଣ୍ଡିଚର ଏବଂ ପ୍ରଫିଟକୁ ନେଇକରି ସିଧା ଗୋଟିଏ କ୍ୱେରି ଲଗାନ୍ତୁ ଯେ କମର୍ସିଆଲ ଗୁଆଭା ଅର୍ଚାର୍ଡରେ ଏବିଟା କ'ଣ ଆସୁଛି? EBITDA, ଏବିଟା, ତା ଅର୍ଥ ହେଉଛି earnings before interest, tax, depreciation and amortization। ମନେ ରଖନ୍ତୁ, ପ୍ରତ୍ୟେକ କମର୍ସିଆଲି ସକ୍ସେସଫୁଲ ଏବଂ ପ୍ରଫିଟ୍ କମାଉଥିବା ଅର୍ଚାର୍ଡ ଓନର ନିଶ୍ଚୟ ଏବିଟାକୁ ଆଖି ଆଗରେ ରଖିକିରି ବାଟ ଚାଲୁଥିବେ। ଏଇ 12ଟି ସିମ୍ପଲ ବିଜନେସ୍ କ୍ୱେରିର ଉତ୍ତର ପାଇଗଲା ପରେ ଦେଖିବେ, ଆପଣଙ୍କ ଚିନ୍ତା ଓ ଚେତନାରେ ବ୍ୟାପକ ପରିବର୍ତ୍ତନ ଆସିଯାଇଛି। ନିଜେ ବି ବିଶ୍ୱାସ କରିପାରିବେ ନାହିଁ ଯେ ଗତକାଲି ପର୍ଯ୍ୟନ୍ତ ଆପଣ କ'ଣ ସବୁ ବିଚାର ଆଲୋଚନା କରୁଥିଲେ ଆଉ ଆଜି କ'ଣ କରୁଛନ୍ତି। ଆପଣ ନିଜ ନିଜ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ଦେଖିବେ। ଅଟୋମେଟିକାଲି ଆପଣ ଦେଖିବେ, ସର୍ଟ ଟର୍ମ ବେନିଫିଟ ବା ଅଳ୍ପ କିଛି ଟଙ୍କାର ଲାଭଟା ଆପଣଙ୍କୁ ବିପଦପୂର୍ଣ୍ଣ ଲାଗିବ। ଲଙ୍ଗ ଟର୍ମ ପ୍ଲାନିଂ ଏବଂ ଫାର୍ମ ସଷ୍ଟେନେବିଲିଟି ଆପଣଙ୍କୁ ବହୁତ ଜରୁରୀ ଲାଗିବ। ତାପରେ ଆପଣ ସେ ପୁରୁଣା କାଳିଆ ହୁଣ୍ଡା ମାଧିଆଙ୍କ ଭଳି ପିଜୁଳି ଚାଷ ନ କରି ଏବିଟାକୁ ଫୋକସ୍ କରିକିରି ଆପଣ ଜଣେ ଗୁଆଭା ପ୍ରିନିୟର ପାଲଟି ଯିବେ, ଯାହାଫଳରେ ଆପଣଙ୍କ ପାଖରୁ ସେ ଫାର୍ମିଂ ପଭର୍ଟି ଦୂରେଇ ଯିବ, ଏଗ୍ରି ବିଜନେସ୍ ପ୍ରସ୍ପେରିଟିର ରାସ୍ତା ସ୍ପଷ୍ଟ ଦେଖାଯିବ। ମନେ ରଖନ୍ତୁ, ମୋର ଭିଡ଼ିଓ ଗୁଡ଼ାକ କୌଣସି ମୋଟିଭେସନାଲ ଟକ୍ ନୁହଁ, ବରଂ ଶୁଦ୍ଧ ପ୍ରାକ୍ଟିକାଲ ଫିଲ୍ଡର ହାର୍ଶ ରିଏଲିଟି। ମୁଁ ଆପଣଙ୍କୁ କେବେ ବି ଚିତାକଟା ମିଠା କଥା କହିପାରିବି ନାହିଁ। ମୋର ଏ କଠୋର କଥା ଗୁଡ଼ାକ ଯଦି ଆପଣଙ୍କର କିଛିଟା ବି ଉପକାର କରୁଥାଏ, ତେବେ ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆହୁରି କଠୋର ହେବି। Thank you. Happy farming.